ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତାକୁ କହିଲେନି ଟିକେ ଟିକେ
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ।
ସେ କସ୍ତୁରୀ ତା ସାଙ୍ଗରେ ଗପୁଥିଲେ ନା ନାହିଁ କୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କସ୍ତୁରୀ ଘର ଛାଡ଼ି ଚାଲି ଯାଇଛନ୍ତି। ଏପଟେ ଜଟକୁ ଦୋଷ ଦେଇଛନ୍ତି ତାଙ୍କ ପରିବାର ଲୋକେ ଓ ଏହାପରେ ତାଙ୍କ ଅପା ନିଜ ହାତରେ ବାଡ଼େଇଛନ୍ତି ଜଟକୁ।
ଟୋକାଟା ତୋର ମୋର ମେଡିକାଲ ବାରଣ୍ଡାରେ
ଏହାପରେ ତାଙ୍କ ଭାଇନାଙ୍କ ପାଖରେ ସେ ପହଞ୍ଚନ୍ତି ଓ ଶ୍ରୀପତି ବାବୁ ମଧ୍ୟ ଜଟକୁ ବାଡ଼େଇଛନ୍ତି। ଓ ଏହାପରେ ଶ୍ରୀପତି ବାବୁ କସ୍ତୁରୀକୁ ଖୋଜୁଛନ୍ତି ଯେ କସ୍ତୁରୀ କ'ଣ ପାଇଁ ଘରେ ନାହିଁ।
ମାମୁଁଟା ମୁଁ ମତେ ପୁଣି ଘୋଷାଡ଼ି ଘୋଷାଡ଼ି ଏଠି ନେଇକି ଆସୁଛି।
ଏହାପରେ ସମସ୍ତେ ଚୁପ୍ ରହିଯାଇଛନ୍ତି ତାଙ୍କ କଥା ଶୁଣି।
ଛାଡ଼, ଛୋଟ ପିଲାଟା ତ ତା କଥା ଧରି।
ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ଆଲୋ ମା, ସ୍ତ୍ରୀଟା ପରପୁରୁଷ ପାଲରେ ଯେତେବେଳେ ପଡ଼ିଛି, ସ୍ୱାମୀର ମୁଣ୍ଡଟା ଏପଟ ସେପଟ ହବ ନା? ତୁ ରାଗେ ନା ତାପରେ। କାହିଁ କହିଲୁ? ମୁଁ ତ ରାଗୁନି ନା, ତୁ କାହିଁ ରାଗୁଛୁ? ତୁ ନିଜେ ଦେଖୁନୁ ମୋ ଏଇ ଗୋଡ଼ର ଅବସ୍ଥା। ବୁଝିଲୁ ବୋଉମା, ସେଇ ଯୋଉ ଟୋକାଟା ମ, କଣ ତା ନାଁଟା, କୁନା, ସିଏ ବୋଉ, ସେ ଯୋଉ ବାଡିଆ ବାଡି କରିଛି, ମୋ ପୁରା ଅବସ୍ଥା ବାହାର ହେଇଯାଇଛି।
ବୋଉ, ସେଠି ଚୁପ୍ କି ଠିଆ ହେଇଛନ୍ତି କଣ? ପଦେ ତ ଉତ୍ତର ଦଉନାହାନ୍ତି।
ସିଏ କଣ ଉତ୍ତର ଦବ ମ? ତାରି ପାଇଁ ପା ଏତକ ନାଟ ହେଇଛି।
ଜଟ, ଟିକେ ଟିକେ ଶୁଣିଲୁ।
କହ।
ସେଠି ତୁ କଣ କହିଲୁ, ଆଉଥରେ କହିଲୁ।
ଆଲୋ, କସ୍ତୁରୀକୁ ତୁ ମୁହଁ ଦେଲୁ ବୋଲି ଆଜି ସିନା ଏତିକି ଘଟଣା ଘଟିଲା।
ହଁ।
ହଁ। କସ୍ତୁରୀ କାହିଁ? ସମସ୍ତେ ଚୁପ୍ କଣ ପାଇଁ? ରିତୁ, କସ୍ତୁରୀ ଦେହ ଭଲ ଅଛି ତ? ମାନସୀ।
ଆଜ୍ଞା ବାପା।
ମୁଁ ଆସିଲିଣି ବୋଲି କସ୍ତୁରୀ ହୁଏତ ଜାଣିନଥିବ, ତାକୁ ଡାକ।